ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମ ସୋରୁମ୍ ଆଗରେ ତୁଳସୀ ଗଛ ରଖି ଶୁଭ ଲାଭ ରଙ୍ଗୋଲି କାଟି ମୁଁ ଦୀପ ଜାଳିଲି। ତାପରେ ଯିବା ଭିତରକୁ। ଗେଟ୍ ଭିତରକୁ ଗଲେ ଦୁଇ ପାଖରେ ଦୁଇଟା ଦୀପ ଜାଳିଲି। ଝିଅ ମୋର ବସି ରଙ୍ଗୋଲି କାଟୁଛି। ସୁନ୍ଦର ସୁନ୍ଦର ଦୁଇଟି ରଙ୍ଗୋଲି କାଟିଛି, ତା ମଝିରେ ଦୀପ ରଖିଛି। ବଡ଼ ରଙ୍ଗୋଲିଟି ମୁଁ କାଟିଛି, ତା ମଝିରେ ଦୀପ ରଖିଛି। ଦୀପ ରଖି ଆସି ଭିଡ଼ିଓ କରୁଛି। ମା ଝିଅ ମିଶି ସବୁ ରଙ୍ଗୋଲି କଲୁ, ଦୀପ ଜାଳିଲୁ। ଚାଲ ଆମେ ଯିବା ସୋରୁମ୍ ଭିତରକୁ। ଆମ ସୋରୁମ୍ ଭିତରେ ଦେଖ କେତେ ଗାଡ଼ି ରହିଛି। ଆଗରୁ କେବେ ଦେଖେଇ ନଥିଲି, ଏବେ ଦେଖନ୍ତୁ। ଗଣେଶ ଲକ୍ଷ୍ମୀ ମହାପ୍ରଭୁ ଉପରେ ବସିଛନ୍ତି, ତାଙ୍କ ପାଖରେ ଦୀପ ଜାଳିଛି। ତଳେ ମୁଁ ରଙ୍ଗୋଲି କାଟିବି ବୋଲି ଝିଅକୁ କହୁଛି। ରଙ୍ଗୋଲି କାଟି ଦୀପ ଜାଳିଦେଲି, ସୁନ୍ଦର ଭାବରେ ଫୁଲ ସଜେଇ ଦେଲି, ମାଆଙ୍କୁ ଡାକିଲି, ଗଣେଶ ମହାପ୍ରଭୁଙ୍କୁ ବି ମଝିରେ ସ୍ମରଣ କଲି। 16 କୋଠିର ପଦ୍ମ ଫୁଲ କାଟିଲି, ମାଆଙ୍କୁ ଡାକିଲି, ଆସ ମା ପଦ୍ମାଳୟା କ୍ଷୀରାବ୍ଧି ତନୟା, ବିଜେ କର ଆମ ସାଇ ଆଶିଷ ଗାଡ଼ି ସୋରୁମ୍ ଭିତରେ ରହିଯାଅ, ଆଉ ଜମା ନ ଯାଅ, ସବୁ କିଛି ସଜାଡ଼ି ଦିଅ। ଆମ ମନରେ ବିଶ୍ୱାସ ଭରସା ଦମ୍ଭ ବଳ ଯୋଗାଇ ଦିଅ। ତୁମେ ଚାହିଁଲେ ସବୁ ଅସମ୍ଭବ ହେବ ସମ୍ଭବ, ହେଲେ ତୁମେ ଯଦି ଖାଲି ଟିକେ କୃପା କରୁଣା ଦୃଷ୍ଟିରେ ଅନାଇ ଦେବ। ଏବେ ଗାଡ଼ି ସୋରୁମରେ ଭଲ ସୁନ୍ଦର ଭାବରେ ସଜାଯାଇଛି, ଭଲ ଲାଗୁଛି। କାହାରି ପସନ୍ଦ ଯଦି ଆସିବେ ଚାଲି ମୋର ଭିଡ଼ିଓ ଦେଖି। ଭିତରଟା ସବୁ ଗୋଟି ଗୋଟି କରି ଦେଖାଇଦେଲି। ରଙ୍ଗୋଲି କାଟିବା ବାହାନାରେ କେତେ କଥା ଗପିଗଲି। ସ୍ୱାମୀଙ୍କର ପୁରା ପରିଚୟ ତା ଭିତରେ ବି ଦେଇଦେଲି। ବିଜନେସମ୍ୟାନ୍ ସବୁବେଳେ ବିଜିରେ ଥାଏ। ଏ ଦୁନିଆରେ ବିଜି ରହୁଥିବା ମଣିଷ ମୋର ସ୍ୱାମୀ ଆଗ ଧାଡ଼ିରେ ଥାଏ, ତାଙ୍କ ନାମ ପ୍ରଥମେ ହିଁ ଥାଏ। ଚାଲ ଟିକେ ବାହାରକୁ ଯିବା। ସାଇ ଆଶିଷ ଟିଭିଏସ୍ ଆମ ସୋରୁମ୍ ନାମ ଥିଲା। ସାଇଙ୍କର କୃପା ଆଶୀର୍ବାଦ ଆଶିଷରେ ପୁଅ ନାମ ଥିଲା ସାଇ ଆଶିଷ। ମୁଁ ଭିତର ବାହାର ସବୁ ଦେଖାଇଦେଲି। ଦିୱାଲି ଥିଲା ବୋଲି ମୁଁ ତଳକୁ ବହୁତ କମ୍ ସମୟ ଆସେ, କାମରୁ ଫୁର୍ସତ ହେଲେ ତ। ଗଣେଶ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ପ୍ରଣାମ କଲି, ଟିକେ ଦୁଃଖରେ ଅଛି ବୋଲି ଜଣାଇଦେଲି। ମନ କଥା ବୁଝିବ, ଅନ୍ତର ବେଦନା ସବୁ ଦୂର କରିବ। ଦୀପାବଳିରେ ସବୁ ଅନ୍ଧାର ଦୂର ହୋଇ ଆଲୋକ ଭରିଦିଅ ମା ସବୁ ପରିବାରର। ଝିଅ ତିଆରି କରିଥିବା ଦୀପ ଜାଳିଲି, ମୁଁ କରିଥିବା ମିଠା ବାଢ଼ିଲି। ରହୁଛି, ଜୟ ଜଗନ୍ନାଥ।